ପୁଣି ମନ୍ଦିର ଗର୍ଭଗୃହରେ ପଶିଲା ପାଣି। ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିର ଭିତରେ ଓ ଗର୍ଭଗୃହରେ ବର୍ଷା ଓ ଡ୍ରେନେଜ୍ ପାଣି ପଶିଥିବା ଦେଖିବାକୁ ମିଳିଛି। ଏକ ଘଣ୍ଟା ଲଗାଣ ବର୍ଷାରେ ବେହାଲ ହୋଇଛି ମନ୍ଦିର ସହ ରାସ୍ତା। ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ତେବେ ବର୍ଷ ବର୍ଷ ଧରି ମା ସମଲେଶ୍ୱରୀ ମନ୍ଦିରରେ ଏଭଳି ପରିସ୍ଥିତି ରହିଛି। ଲଗାଣ ବର୍ଷା ହେଲେ ମନ୍ଦିର ଓ ଗର୍ଭଗୃହ ଭିତରେ ଡ୍ରେନେଜ୍ ଓ ବର୍ଷା ପାଣି ପଶୁଛି। ରାସ୍ତା ଉଚ୍ଚରେ ଥିବା ସହ ମନ୍ଦିର ତଳେ ରହିଯାଇଛି, ଯାହାଫଳରେ ଏଭଳି ପାଣି ପଶୁଛି।
କିନ୍ତୁ ଦୁଃଖ ଲାଗୁଛି, ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ। ରୋଡ଼ କାମ ଯେନ୍ ହଉଛେ, କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କଥା। ଆଗରୁ ଏତେ ହାଇଟ୍ ଥିଲା କେ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।
ତ କେନ୍ତା ପାଣି କେନ୍ତା ହେଇଛେ, କେତେ ପାଣି?
ଏଟା ତ ବନ୍ଧ ହେଇଗଲାନ ଭଳିଆ ଲାଗୁଛି। ଆଉ କେତେବେଳେ ମାଛ ଚାଷ ହେଇଯିବା କର୍ମା ଇନ ବାଗ ଲାଗଲାନ ମତେ।
ଡ୍ରେନେଜ୍ ପାଣି ପଶିବା ସହ ମାଙ୍କ ପୂଜାରେ ନୀତିକାନ୍ତିରେ ବାଧା ଉପୁଜୁଛି। ଏନେଇ 3 କୋଟି ଟଙ୍କା ମନ୍ଦିର ନିର୍ମାଣ କରିବା ପାଇଁ ଆସିଥିଲା, ହେଲେ କିଛି କାମ ହୋଇଥିବା ବେଳେ ଏବେ ଜବରଦଖଲ ପାଇଁ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇପାରୁନାହିଁ, ଯାହାକୁ ନେଇ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ସହର ଗୋଟେ ଚେଷ୍ଟ ବଡ଼ ସହର। ଦୁଃଖ ଲାଗ୍ସି ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ପାଏନ୍ ଢୋଲା। ଆଗକେ ଦେଖୁନ୍, ନୂଆଖାଇ ତ ସରିଲାନ, ଦଶହରାର ଇଛେନ୍ ଆରମ୍ଭ ହେଲା ଟାଇମ୍ରେ ତ ଏଇଟା ଗୋଟେ ମାନେ ଭକ୍ତମାନଙ୍କର ଉପରେ ବହୁତ ଆଘାତ ସୃଷ୍ଟି ହେଉଛେ। କାଁ କରି ଏଇଟା ମଣିଷ କୃତ୍ୟ ବନ୍ୟା ହେଉଛେ। ତ ପ୍ରଶାସନ ଯଦି ଚାହେତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛି, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା। କିନ୍ତୁ ଆଜି ଯେନ୍ ବର୍ଷା ହେଲା, ମାର ମନ୍ଦିର ପୁରା ଉବୁଟୁବୁ ଯେ ମାନେ ଆସ୍ଥା ବିଶ୍ୱାସର ଦେବୀ ଆଜି ବର୍ଷାରେ ନାଲି ନର୍ଦ୍ଦମା ପାଣିରେ ରହିଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।